ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ପାଇଖାନା ଟାଙ୍କିରେ ଲୁଚିଥିଲା ପ୍ରମାଣ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାର ସମସ୍ତ ପ୍ରମାଣ ନଷ୍ଟ କରିଦେବାକୁ ସବୁ ଉଦ୍ୟମ କରିଥିଲା ଗୋପାଳ। ପାଇଖାନା ଟାଙ୍କିରେ ଲୁଚାଇ ରଖିଥିଲା ତଥ୍ୟ। କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି ବଡ଼ ସୁରାକ। ପାଇଖାନା ଟାଙ୍କିରୁ ମିଳିଛି 12ରୁ 15 ଖଣ୍ଡ କାଗଜ। ଗତକାଲି ରାତିରୁ ଟାଙ୍କିରୁ ମିଳିଛି ଏହି କାଗଜ। ଏହି କାଗଜକୁ ଶୁଖାଯାଉଛି। ଏହାକୁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋରେ ପଠାଯିବ। ଆଜିର ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଡାକ ବିଭାଗରେ ବମ୍ପର ନିଯୁକ୍ତି ବାହାରିଛି। ଏଥିରେ ଦଶମ ପାସ୍ କରିଥିବା ପିଲା ଆବେଦନ କରିପାରିବେ। ଡାକ ବିଭାଗ 40,889 ପଦବୀରେ ଗ୍ରାମୀଣ ଡାକ ସେବକଙ୍କ ନିଯୁକ୍ତି ବାହାର କରିଛି। ଏହି ନିଯୁକ୍ତି ପାଇଁ ଯୋଗ୍ୟ ବା ଇଚ୍ଛୁକ ଥିବା ବ୍ୟକ୍ତିମାନେ ଇଣ୍ଡିଆ ପୋଷ୍ଟର ଅଧିକାରୀଙ୍କ ୱେବସାଇଟକୁ ଯାଇ 16 ଫେବୃଆରୀ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଭାରତ ଅଷ୍ଟ୍ରେଲିଆ ପକ୍ଷରୁ ଏକ ନୂତନ ପ୍ରତିରକ୍ଷା କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଫେବୃଆରୀ 7ରେ ଏହା କାନବେରାରେ ଶୁଭାରମ୍ଭ ହେବ। ଏହି କାର୍ଯ୍ୟକ୍ରମର ନେତୃତ୍ୱ ସୁରକ୍ଷା ଏବଂ ଜିଓ ପଲିଟିକ୍ସର ନିର୍ଦ୍ଦେଶକ ଡେଭିଡ୍ ବ୍ରୁଷ୍ଟର କରିବେ। ଏହି ଅବସରରେ ଅଷ୍ଟ୍ରେଲିଆ ଉପମୁଖ୍ୟମନ୍ତ୍ରୀ ତଥା ପ୍ରତିରକ୍ଷା ମନ୍ତ୍ରୀ ରିଚାର୍ଡ ମାର୍ଲେସ୍ ସମ୍ବୋଧିତ କରିବେ।
ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଓଡ଼ିଶାର 10ଟି ଜିଲ୍ଲାରେ ଖୋଲିଲା ଭର୍ଚୁଆଲ ହାଇକୋର୍ଟ। ସେପଟେ ସମ୍ବଲପୁର ସମେତ ରାଜ୍ୟର 10ଟି ଜିଲ୍ଲାରେ ଭିଡ଼ିଓ କନଫରେନ୍ସ କ୍ୟାବିନ୍ ସ୍ଥାପିତ ହୋଇଥିବା ବେଳେ ଏହା ଭର୍ଚୁଆଲ ହାଇକୋର୍ଟ ଭଳି ଆସନ୍ତା 3 ଫେବୃଆରୀରୁ କାର୍ଯ୍ୟକ୍ଷମ ହେବ। ଏନେଇ ହାଇକୋର୍ଟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତାହା ସହିତ ଆସନ୍ତା ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଭର୍ଚୁଆଲ ହାଇକୋର୍ଟ ଖୋଲିବ ବୋଲି ଖବର ମିଳିଛି। ଫଳରେ ଲୋକଙ୍କୁ ଏବେ ନ୍ୟାୟ ମିଳିବାର ଆହୁରି ସୁବିଧା ହେବ ବୋଲି ଖବର ଆସିଛି।
ଆଜିର ପରବର୍ତ୍ତୀ ଖବର, ଏଥର ଫେବୃଆରୀ ମାସ ତତଲା ହେବ। ଦିନରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। ଦକ୍ଷିଣ ଉପକୂଳରେ ତାପମାତ୍ରା ବଢ଼ିଯିବ। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ଦିନବେଳେ ତତଲା ରହିବ। ଭାରତୀୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଗତ କିଛି ବର୍ଷ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ କ୍ରେଡିଟ୍ ସ୍କୋର ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ୟୁଜିସିର ଏହି ନୂଆ ପଦକ୍ଷେପ ଦେଶର ସାକ୍ଷରତା ମିଶନକୁ ବୃଦ୍ଧି କରିବ। ଭାରତରେ ଏବେ ବି ବହୁ ସଂଖ୍ୟକ ଲୋକ ଅଶିକ୍ଷିତ। ସାକ୍ଷର ଏବଂ ଅଶିକ୍ଷିତମାନଙ୍କ ମଧ୍ୟରେ ଦୂରତା ହ୍ରାସ କରିବାକୁ ୟୁଜିସିର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହା ଅଧୀନରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଉଛି। ୟୁଜିସି ଅନୁସାରେ ଏହି ପଦକ୍ଷେପ ଦେଶରେ ଅଶିକ୍ଷିତଙ୍କ ସଂଖ୍ୟା ହ୍ରାସ କରିବ ଏବଂ 2047 ସୁଦ୍ଧା ଭାରତ ମଧ୍ୟ ବିକଶିତ ଦେଶ ତାଲିକାରେ ସାମିଲ ହେବ। ଆଜିର ପରବର୍ତ୍ତୀ ଖବର, ବର୍ଜ୍ୟବସ୍ତୁ ପରିଚାଳନା ନିୟମ ପାଳନରେ ଅବହେଳା ପାଇଁ ଓଡ଼ିଶା ସରକାର 1138 କୋଟି ଟଙ୍କା କ୍ଷତିପୂରଣ ଦେବାରୁ ଅଳ୍ପକେ ବର୍ତ୍ତିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ବିଭିନ୍ନ ରାଜ୍ୟର କଠିନ ଓ ତରଳ ବର୍ଜ୍ୟବସ୍ତୁ ପରିଚାଳନା ପ୍ରସଙ୍ଗ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ତଦାରଖ କରୁଛନ୍ତି। ଓଡ଼ିଶା ପ୍ରସଙ୍ଗରେ ଏନ୍ଜିଟିରେ ଶୁଣାଣି ସମୟରେ ସ୍ପଷ୍ଟ ହୋଇଥିଲା ଯେ ରାଜ୍ୟରେ ପ୍ରତିଦିନ 2257 ଟନ୍ ବର୍ଜ୍ୟ ସୃଷ୍ଟି ହେଉଛି।
ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇଯାଇଛି। ନିୟମକୁ କଡ଼ାକଡ଼ି କରୁଛନ୍ତି ବୋର୍ଡ଼। ସେପଟେ ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗରେ 1,20,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତେବେ ପ୍ରଥମ ଏବଂ ଦ୍ୱିତୀୟ ଦିନରେ ଅଳ୍ପ କିଛି କଲେଜରେ ପରୀକ୍ଷା ହୋଇଥିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ଆଜିର ପରବର୍ତ୍ତୀ ଖବର, ପୂର୍ବତଟ ରେଳବାଇ ଅନ୍ତର୍ଗତ ସମ୍ବଲପୁର ରେଳମଣ୍ଡଳ ଦେଇ ଚଳାଚଳ କରୁଥିବା ଭୁବନେଶ୍ୱର ଜୁନାଗଡ଼ ରୋଡ଼ ଭୁବନେଶ୍ୱର ଏବଂ ସମ୍ବଲପୁର ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସରେ ଅସ୍ଥାୟୀ ରୂପେ ଅତିରିକ୍ତ କୋଚ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଯାତ୍ରୀ ଭିଡ଼କୁ ଧ୍ୟାନରେ ରଖି ଗୋଟିଏ ତୃତୀୟ ଶ୍ରେଣୀ ଏସି ଓ ସାଧାରଣ ସ୍ଲିପର କ୍ଲାସ୍ ବଗିକୁ ଅସ୍ଥାୟୀ ରୂପେ ବୃଦ୍ଧି କରାଯାଇଛି। କୋଚଗୁଡ଼ିକ ଭୁବନେଶ୍ୱରରୁ ଛାଡ଼ୁଥିବା ଟ୍ରେନ୍ ସଂଖ୍ୟା 20,837ରେ ଫେବୃଆରୀ 1 ତାରିଖରୁ 28 ତାରିଖ ଏବଂ ଜୁନାଗଡ଼ ଭୁବନେଶ୍ୱର ଏକ୍ସପ୍ରେସରେ ଜୁନାଗଡ଼ ରୋଡ଼ରୁ ଫେବୃଆରୀ 2ରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚଳାଚଳ କରିବ। ଆଜିର ପରବର୍ତ୍ତୀ ଖବର, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଭିଲାଇ 120 ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରି ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 19 ଫେବୃଆରୀ 2023 ପର୍ଯ୍ୟନ୍ତ ସ୍ଥିର କରାଯାଇଛି।
ପରବର୍ତ୍ତୀ ଖବର, ଫେରିଲାନି ରିହାତି। ଟ୍ରେନରେ ଯାତ୍ରା କରୁଥିବା ବରିଷ୍ଠ ନାଗରିକଙ୍କୁ ଲାଗିଲା ବଡ଼ ଝଟକା। ସେପଟେ 2023-24 ବଜେଟରେ ଭାରତୀୟ ରେଳବାଇ ନିମନ୍ତେ 2.40 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ବାର୍ଦ୍ଧକ୍ୟ ଲୋକଙ୍କୁ ରେଳ ଯାତ୍ରାରେ କିଛି ରିହାତି ଦିଆଯାଏ ନାହିଁ। ପୂର୍ବରୁ ବାର୍ଦ୍ଧକ୍ୟ ଲୋକଙ୍କୁ ରିହାତି ଦିଆଯାଉଥିବା ବେଳେ କରୋନା ସମୟଠାରୁ ଟ୍ରେନ୍ ଟିକଟରେ ବାର୍ଦ୍ଧକ୍ୟ ଲୋକଙ୍କୁ ରିହାତି ଆଉ ପ୍ରଦାନ କରୁନାହାନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ କିଣା ସମସ୍ୟାର ସମାଧାନ ହେଉନି, ଅଫିସରେ ବିଜେପିର ବଡ଼ ଧାରଣା। ସେପଟେ ନୂଆପଡ଼ା ଜିଲ୍ଲାରେ ଧାନ କିଣା ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ଏହାକୁ ନେଇ ବିଜେପି କର୍ମକର୍ତ୍ତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ସିଓସି ଅଫିସରେ ଧାରଣା ଦେଇଛନ୍ତି। କାରଣ ମଣ୍ଡି ତ ଆରମ୍ଭ ହୋଇଛି, କିନ୍ତୁ ଚାଷୀଙ୍କର ଧାନ ଯାଉନି, ଯାହାକୁ ନେଇ ଚାଷୀମାନେ ଏବେ କ୍ଷୁବ୍ଧ ପ୍ରକାଶ କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଧାନ ମଣ୍ଡିରେ ଯାଉଛି କି ନାହିଁ। ପରବର୍ତ୍ତୀ ଖବର, ନକଲି ଡାକ୍ତର ସାଜି ଯୁବକ ଗିରଫ। ସେପଟେ ନକଲି ଡାକ୍ତର ସାଜି ପ୍ରସୂତି ୱାର୍ଡ଼ ଭିତରକୁ ପ୍ରବେଶ କରିଥିବା ଯୁବକକୁ ଭଦ୍ରକ ପୋଲିସ ଗିରଫ କରିଛି। ଯୁବକ ଭଦ୍ରକର ଦଶରଥପୁର ବ୍ଲକ ତଥା ଜୟପୁର ଟାନା ଥାଉନୁ ଖଣ୍ଡାରା ଗ୍ରାମର ରାଜୀବ ଲୋଚନ ନାୟକ ବୋଲି ଖବର ମିଳିଛି। ନକଲି ଡାକ୍ତର ସାଜି ୱାର୍ଡ଼ରେ ପ୍ରବେଶ କରିଥିଲେ, ଯାହାକୁ ନେଇ ପୁଲିସ ତାଙ୍କୁ ଅଟକାଇ ଏବଂ ଗିରଫ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଆସିଲା ଖୁସି ଖବର। ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। କେତେ ଟଙ୍କା ବଢ଼ିଛି ଜାଣି ନିଅନ୍ତୁ। ଗୋଟିଏ ପଟେ ସରକାର ଦେଶର ବାର୍ଦ୍ଧକ୍ୟ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଭଳି ସ୍ଥିତିରେ ବାର୍ଦ୍ଧକ୍ୟ ଭତ୍ତାକୁ ବୃଦ୍ଧି କରିଛନ୍ତି ସରକାର। ପାଖାପାଖି 2500 ଟଙ୍କାରୁ 2000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତାକୁ ବୃଦ୍ଧି କରିଛନ୍ତି ସରକାର ବୋଲି ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ଆସୁଛି ନିର୍ବାଚନ। ନିର୍ବାଚନରେ ବିରୋଧୀଙ୍କୁ ମାତ ଦେବା ପାଇଁ ବିଭିନ୍ନ ରାଜ୍ୟର ସରକାରମାନେ ବିଭିନ୍ନ ପ୍ରକାର ନୂଆ ରଣନୀତି ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସରକାର ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି। ଏବେ ଆନ୍ଧ୍ରପ୍ରଦେଶଠୁ ଆରମ୍ଭ କରି ତେଲେଙ୍ଗାନାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ହିସାବରେ 2500 ଟଙ୍କା ଦିଆଯିବ। ସେହିପରି ବିଧବା ଭତ୍ତା 2200 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସରକାର ଭଳି ଓଡ଼ିଶା ସରକାର ମଧ୍ୟ ବାର୍ଦ୍ଧକ୍ୟ କିମ୍ବା ବିଧବା ଭତ୍ତା ଟଙ୍କା ବୃଦ୍ଧି କରିବା ଦରକାର କି ନାହିଁ? ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଭତ୍ତା ଟଙ୍କା ମିଳୁଛି କି ନାହିଁ।
ଆଜିର ପରବର୍ତ୍ତୀ ଖବର, ପରୀକ୍ଷା ହଲରେ 500 ଝିଅ ଦେଖି ଅଚେତ ହୋଇପଡ଼ିଲେ ଯୁବକ। ଏମିତି ଘଟଣା ଦେଖିବାକୁ ମିଳିଛି ବିହାରର ନାଳନ୍ଦାରେ। ଜଣେ ଯୁକ୍ତ 2 ଛାତ୍ର ପରୀକ୍ଷା ହଲରେ 500 ଛାତ୍ରୀଙ୍କୁ ଦେଖି ବେହୋସ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ବିହାର ସରିଫ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିର ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୁଧବାର 2023 ଓ 24 କେନ୍ଦ୍ରୀୟ ବଜେଟ୍ ଉପସ୍ଥାପିତ କରିଛନ୍ତି। ଏଥର ବଜେଟରେ ସରକାର ରାଷ୍ଟ୍ରପତି ଭବନର ଖର୍ଚ୍ଚ କାଟ କରିଛନ୍ତି। ବଜେଟରେ ରାଷ୍ଟ୍ରପତି ଭବନର ଖର୍ଚ୍ଚ ପାଇଁ 36.22 କୋଟି ଟଙ୍କା ଆବଣ୍ଟିତ କରାଯାଇଛି, ଯେଉଁଥିରେ କର୍ମଚାରୀମାନଙ୍କର ବେତନ ବି ସାମିଲ ରହିଛି। କିନ୍ତୁ ଏହି ରାଶି ଗତ ବଜେଟର ସଂଶୋଧିତ ଆକଳନଠାରୁ 10 କୋଟି ଟଙ୍କା କମ୍। ଅର୍ଥମନ୍ତ୍ରୀ ସୀତାରମଣଙ୍କ ଦ୍ୱାରା ବୁଧବାର ଉପସ୍ଥାପିତ ବଜେଟ ଦସ୍ତାବିଜ ମୁତାବକ ରାଷ୍ଟ୍ରପତି କାର୍ଯ୍ୟାଳୟ ଏବଂ ଅନନ୍ୟ ଖର୍ଚ୍ଚ ପାଇଁ 90.14 କୋଟି ଟଙ୍କା ଆବଣ୍ଟିତ କରାଯାଇଛି, ଯାହା ଗତ ବଜେଟରେ ଘୋଷିତ 84.8 କୋଟି ଟଙ୍କା ଠାରୁ 5.34 କୋଟି ଟଙ୍କା ଅଧିକ ରହିଛି।
ପରବର୍ତ୍ତୀ ଖବର, ସରକାରଙ୍କ ମନରେ ମନରେଗା ଯୋଜନା ପ୍ରତି ନାହିଁ ଗୁରୁତ୍ୱ, ଫଣ୍ଡରେ 21 ପ୍ରତିଶତରୁ ଅଧିକ ହ୍ରାସ ହୋଇଛି। ଗୋଟିଏ ପଟେ ବଜେଟ୍ 2023କୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ମନରେ ମନରେଗା ଯୋଜନା ପ୍ରତି ଧ୍ୟାନ ନାହିଁ। ସେପଟେ ଚଳିତ ବଜେଟରେ ଗତ ବଜେଟ୍ ତୁଳନାରେ 21.66% ଫଣ୍ଡରେ ହ୍ରାସ କରାଯାଇଛି। ଏହା ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବଜେଟରେ ଫଣ୍ଡ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଗକୁ ଆସୁଛି ନିର୍ବାଚନ, ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ଏବଂ ମନରେଗା ଯୋଜନାରେ କମ ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାରି ଫଳରେ ଆଗାମୀ ଦିନରେ ଅଧିକାଂଶ ଲୋକଙ୍କୁ ନିଯୁକ୍ତି ବା କାମ ମିଳିପାରିବ ନାହିଁ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।